ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବହୁତ ଦିନ ପରେ ଗୋଡ଼ି ବଣିଆରେ ଖେଳ ଚାଲିଛି। ଟିକେ ଭଲ ପାଗ ଦେଇଛି ଆମର, କାଳବୈଶାଖୀ ହେଉଛି ତ, ମେଘ ମେଘ ପାଗ ଦେଇଛି, ସେଥିପାଇଁ ପିଲା ଗୁଡ଼ା ଖେଳୁଛନ୍ତି। ଆଉଟ୍ ହେଇଗଲା ଗୋଟେ ପିଲା। ଚାରା ପଡ଼ିଛି, ବଢ଼ିଆ ବସିବା ପାଇଁ ହେଇଛି। ଛକା। ପୁଣି ଗୋଟେ ଛକା ଖଜୁରୀ ପାଟରେ ପଡ଼ିଛି। ଏଇଟା ଆମର ଯେଉଁ ବିଲଟା, ସେଇଟା ଖଜୁରୀ ପାଟ କହୁଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଚେୟାର ପଡ଼ିଛି, ମୁଁ ଏଠି ବସିଥିଲି। ମୁଁ ଟିକେ ଯାଉଛି ଏବେ ସେ ଭିତର ଆଡ଼େ। ଏବେ ମୁଁ ଆସିଛି ଏଠି ଆମର ଅମ୍ପାୟାର ସ୍ଥାନକୁ। କହିଲେ ହଁ, ଛକା ହେଇଯାଇଛି। ପୁଣି ଯାଇଛି ଏଠି ସେ ଖଜୁରୀ ପାଟକୁ। ଚାରି। ଆମର ଦାଦା ଚାରି ମାରି ଦେଇଛନ୍ତି, ସନ୍ତା ଦାଦା।
ରନ୍ କେତେବେଳେ ମୁଁ ଜାଣିପାରୁନି କିଛି।
ପୁଣି ଛକା ଖଜୁରୀ ପାଟକୁ ଯାଇଛି ଏଠି। ଏଇ ଗୋଡ଼ି ବଣିଆ ପଡ଼ିଆଟା ଆମର ପଲଟନ ପଡ଼ିଆଟା ଟିକେ ଛୋଟ, ହେଲେ କଣ୍ଟିଲର ଦୁଇଟା ପଡ଼ିଆ କେବଳ ଅଛି ଆମର, ଏଇ ଗୋଡ଼ି ବଣିଆ ପଡ଼ିଆ ଆଉ କଣ୍ଟିଲରେ ଆମର ପଲଟନ ପଡ଼ିଆ। ଏ ଦୁଇଟା ଭଲ ପଡ଼ିଆ ଅଛି, ନହେଲେ କଣ୍ଟିଲ ପଡ଼ିଆ ନାହିଁ। ହଁ, ଏଇଠି ଗୋଟେ ପିଲା ଆମର ଫିଲ୍ଡିଂ କରୁଛି, ତା ନାଁ ଗଣେଶ। ଦେଖ, ପୁଣି ଗୋଟେ ଛକା ଆସିଲା। ପୁଣି ହେଲା ଆମର ଛକାଟା, ପୁଣି ସେଇ ଖଜୁରୀ ପାଟରେ। ଯାହା ପିଲାଟା ବସିକି ଦେଖୁଛନ୍ତି। ଚେୟାର ପଡ଼ିଗଲା, ଭଲ ହେଲା। ହୁଁ। ଯାଉ, ଚେୟାର ପଡ଼ିକି ପୁରା ଭଲ ହେଲା, ପିଲାମାନେ ବସୁଛନ୍ତି, ଏନ୍ଜୟ କରୁଛନ୍ତି ଖେଳ। ଦେଖ ସାଙ୍ଗମାନେ, ଆମର ଗୋଡ଼ି ବଣିଆ ସନ୍ଧ୍ୟା ସମୟରେ କେତେ ସୁନ୍ଦର ଦୃଶ୍ୟ, ପାହାଡ଼। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଲା ଆମର କାଳିଆପଲ୍ଲୀ ପାହାଡ଼, ଧାନଚଙ୍ଗଡ଼ା। ଆଉ ଏଇ ପାହାଡ଼ ସବୁ ନୂଆ ଗାଁ, ଆମେ ଆଖପାଖି ସବୁ ପାହାଡ଼ ଅଛି। ଏଇଟା ଆମର କଣ୍ଟିଲ ପାହାଡ଼, ଆମ ଘର ଏଇଠି। ଏବେ ଆମର ଗୋଟେ ଇନିଂସ ସରିଯାଇଛି, 10 ଓଭରିଆ। 10 ଓଭର 99 ହେଇଛି। 100 ରନ୍ କଲେ ତାଙ୍କ ଦଳ ଜିତିବେ। ଛକା। ବୋଲ୍ଡ। ଚାରି ମଡ଼ା ଚାରି। ଏବେ ଆମର ଖେଳ ସରିଯାଇଛି, ପାଣୁସପାଟଣା ଜିତି ଯାଇଛି।